ପରିମଳ କର୍ମଚାରୀଙ୍କ ପାଇଁ ଗରିମା ଯୋଜନାରେ ପରିଚୟ ପତ୍ର ପ୍ରସ୍ତୁତି ଶିବିର। ଆଜି ଖଲିକୋଟ ମର୍ଦ୍ଦରାଜ କଲ୍ୟାଣ ମଣ୍ଡପଠାରେ ଗରିମା ଯୋଜନା ଅନ୍ତର୍ଭୁକ୍ତ ପ୍ରମୁଖ ପରିମଳ କର୍ମଚାରୀଙ୍କୁ ସଂଯୋଗୀକରଣ ଓ ପରିଚୟ ପତ୍ର ପ୍ରଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର 20 ଜଣ ମହିଳା ଓ 30 ଜଣ ପୁରୁଷ ସଫେଇ କର୍ମଚାରୀ ଯୋଗ ଦେଇଥିଲେ। ଏହି ଶିବିରରେ ଗରିମା ତରଫରୁ ଟେକ୍ନିକାଲ ସପୋର୍ଟ ୟୁନିଟ୍ ଭାବେ ସମୀକ୍ଷା ସିଂ ଓ ଅର୍ବାନ ମ୍ୟାନେଜମେଣ୍ଟ ସେଣ୍ଟରର କାର୍ଯ୍ୟକ୍ରମ ପରିଚାଳକ ଭାବେ ପ୍ରେରଣା ସୋମାନି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ପ୍ରେସ୍ କ୍ଲବ ସଭାପତି ଅଶୋକ କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ତଥା ସଂଘ ଉପଦେଷ୍ଟା ମାଧବ ବେହେରା ଯୋଗଦେଇ ସଫେଇ କର୍ମଚାରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଶିକ୍ଷକ ତଥା ନିର୍ବାଚନ ସଂଯୋଜକ ମଧୁଚରଣ ସେଠୀ ଏହି ଶିବିରକୁ ସୁଚାରୁ ରୂପେ ସଂଯୋଜନା ଓ ପରିଚାଳନା କରିଥିଲେ। ଏହି ଶିବିରର ମୁଖ୍ୟ ସହଯୋଗୀ ଭାବେ ପରିଷଦର କର୍ମଚାରୀ ସୁରେଶ ପ୍ରଧାନ, ରଞ୍ଜନ ସାମଲ ଓ ପ୍ରକାଶ କୁମାର ସାହୁ ସହଯୋଗ କରିଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।